ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକ ଅନ୍ତର୍ଗତ କୁସୁମାଟି ଛଣଘର ପଞ୍ଚାୟତର ଗୋପୀନାଥପୁର ଓ ଓଗରସୁଆଁ ଗ୍ରାମ ଦେଇ ଯାଇଥିବା ରଙ୍ଗଣୀ କେନାଲର ପୋଲ ଏବେ ବିପଦ ସଙ୍କୁଳ ଅବସ୍ଥାରେ ପଡ଼ିରହିଛି। ଓଗରସୁଆଁ ଗ୍ରାମ ଓ ଗୋପୀନାଥପୁର ଏହି ଦୁଇଟି ଗାଁ ମଝିରେ ଯାଇଛି ଏହି କେନାଲ। ଏହି କେନାଲ ଉପରେ ବହୁ ଦିନରୁ ନିର୍ମାଣ କରାଯାଇଥିବା ଶଙ୍ଖ ଏବେ ଭୁଶୁଡ଼ିବା ଅବସ୍ଥାରେ। ଫଳରେ ଭୟଭୀତ ଅବସ୍ଥାରେ ଯାତାୟାତ କରୁଛନ୍ତି ଦୁଇ ଗ୍ରାମର ବାସିନ୍ଦା। ଏହି କେନାଲ ପାଣିରେ ଚାଷବାସ ଠାରୁ ଆରମ୍ଭ କରି ନିତ୍ୟକର୍ମ ମଧ୍ୟ କରିଥାନ୍ତି ଉଭୟ ଗ୍ରାମର ଗ୍ରାମବାସୀମାନେ। ଏହା ଭାଙ୍ଗିଯିବାକୁ ନେଇ ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିପାରୁନାହିଁ।
ସୁଶାନ୍ତ ପୃଷ୍ଟି। ମୁଁ ଗୋପୀନାଥପୁର ଗ୍ରାମ ଅଛି। ମୁଁ ଆମ ଗାଁ ନିକଟରେ ଥିବା ରଙ୍ଗଣୀ ବ୍ରିଜ୍ ବର୍ତ୍ତମାନ ଭୁଶୁଡ଼ି ଅବସ୍ଥାରେ ଅଛି। ଯିବା ଆସିବା ଭାରି ଅସମ୍ଭବ ହେଉଛି। ବର୍ଷା ଦିନେ ଆହୁରି ଯିବା ଆସିବା ଅସମ୍ଭବ ହେଉଛି। ଆମ ଗ୍ରାମ ଆଖପାଖରେ 3500 ଲୋକ ଭାରି ଅସୁବିଧାରେ ଯିବା ଆସିବା କରୁଛନ୍ତି। ଆମର ରାଜ୍ୟ ସରକାରକୁ ଅନୁରୋଧ, ଏହାର ପୁନର୍ନିର୍ମାଣ କରାଯାଉ।
ଆମର ଓଗରସୁଆଁ ଗୋପୀନାଥପୁର ମଝିରେ ଯାଇଥିବା ଯେଉଁ ରଙ୍ଗିଆ ଧାରଟା, ଆଗରୁ ଯେଉଁ ପୁରୁଣା ବ୍ରିଜଟି ହେଇଛି, ସେ ବର୍ତ୍ତମାନ ଏକଦମ ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥା। ଆଉ ତା ଉପରେ ଆମେ ଉଭୟ ମୌଜା ଆମେ ନିର୍ଭର କରିକି ଚଳୁଛୁ। ଆଉ ଏଠି ଲୋକ ବି ଗାଧୁଆ ପାଧୁଆ ଭଲ ମନ୍ଦ ସବୁକିଛି ଏଠି ଚାଲିଛି। ଆଉ ତା'ର ଯେଉଁ ଅବସ୍ଥା ବର୍ତ୍ତମାନ ଆମେ ଦେଖିକିରି ଆମେ ବଡ଼ ଭୟଭୀତ ହେଲାଣୁ, ଯାହାଫଳରେ କି ଭବିଷ୍ୟତରେ ଆମେ କେମିତି ଏ ବାଟରେ ଯାତାୟାତ କରିବୁ, ଆମର ଜମିବାଡ଼ି କାର୍ଯ୍ୟକ୍ରମ ସବୁ ଏଇ ମାଧ୍ୟମରେ। ଏଣୁକରି ଆମେ ଆଶା କରୁଛୁ, ୟାର ଯଦି ପୁନରୁଦ୍ଧାର କରାଯାଏ, ତାହେଲେ ଆମେ ଉପକୃତ ହେବୁ।
ଏ ସମ୍ପର୍କରେ ସ୍ଥାନୀୟ ସରପଞ୍ଚ ଅବଗତ ଅଛନ୍ତି ବୋଲି ପ୍ରକାଶ କରିଛନ୍ତି। ଏ ବିଷୟରେ ସେ ଜିଲ୍ଲାପାଳଙ୍କୁ ଜଣାଇବା ସହିତ ଜଟଣୀ ବିଧାୟକଙ୍କୁ ସାକ୍ଷାତ କରି ଆଲୋଚନା କରିଛନ୍ତି। କୋଭିଡ କଟକଣା ହଟିବା ପରେ ପରେ ଶୀଘ୍ର ଟେଣ୍ଡର କରାଯାଇ ନୂତନ ଏକ ବ୍ରିଜ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ବୋଲି ସରପଞ୍ଚ ଜଣାଇଛନ୍ତି।
ସୁନୀଲ କୁମାର ରାଉତରାୟ, ସରପଞ୍ଚ, ଛଣଘର ଗ୍ରାମ ପଞ୍ଚାୟତ। ଆମର ଯେଉଁ ବ୍ରିଜ୍ କଥା ଆପଣ କହୁଛନ୍ତି, ଆମ ଛଣଘର ଗ୍ରାମ ପଞ୍ଚାୟତର ସାତ ଆଠଟି ଗାଁ ଅଛି। ଓଗରସୁଆଁ ଗାଁ, ଶବରସାହି, ଗୋପୀନାଥପୁର ସେଥିରୁ ଅନ୍ୟତମ। ଏଇ ତିନୋଟି ଗାଁ ସେଇ ଗୋଟେ ବ୍ରିଜ୍ ଉପରେ ନିର୍ଭର କରନ୍ତି। ବର୍ତ୍ତମାନ ମାନ୍ୟବର ବିଧାୟକ ସୁର ରାଉତରାୟ ଜିତିଲା ପରେ ସେ ଗାଁକୁ ଆମେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ମାଧ୍ୟମରେ ଆମେ ସେ ରୋଡ଼ କାମ ଚାଲିଛି 1.5 କୋଟି ଟଙ୍କା ଜରିଆରେ। ସେ ଗାଁରେ 1.5 କୋଟି ଟଙ୍କା ଜରିଆରେ ଆମର ପାଣି ପାଇପ୍ ଲାଇନ୍ ଚାଲିଛି। ପ୍ରତ୍ୟେକ ଘରକୁ ପାଣି ଦିଆଯାଉଛି, ଘରେ ଘରେ ପାଇଖାନା ହେଇଛି। ସରକାରଙ୍କର, ରାଜ୍ୟ ସରକାର, କେନ୍ଦ୍ର ସରକାର ଯାହା ଯୋଜନା ହେଉଛି, ସେ ଦୁଇ ଗାଁକୁ ଅଲରେଡ଼ି ଆମେ ଯୋଗାଇ ସାରିଛୁ। କିନ୍ତୁ ସେ ଅଞ୍ଚଳର ଦୁଃଖ ହେଲା ସେ ବ୍ରିଜ୍ଟି ବହୁ ବର୍ଷ ଧରି ସେ ବ୍ରିଜ୍ ହେଇଗଲାଣି, ବର୍ତ୍ତମାନ ରୁଗ୍ଣ ଅବସ୍ଥାରେ ଅଛି। କଥା କହିବାକୁ ଗଲେ, ଯଦି ଆମ ଖୋର୍ଦ୍ଧା ଅଞ୍ଚଳରେ, ପୁବୁସାହି ଅଞ୍ଚଳରେ, ବୋଲଗଡ଼, ବେଗୁନିଆ, ଏପଟେ ଭୁବନେଶ୍ୱର ଅଞ୍ଚଳରେ ବର୍ଷା ହେଲା ତ ସେଇପଟେ ଗୋଟିଏ ଗଙ୍ଗୁଆ ନାଳ, ଗଙ୍ଗୁଆ ନାଳର ଯାଉଛି ଦୟା ନଦୀ ପାଣି ଯାଉଛି, ସେଇଟା ହେଲା ପାସିଂ ଲାଇନ୍। ତ ଟିକେ ନାକୁ ଅନ୍ୟ କୁଆଡ଼େ ବର୍ଷା ହେଲା ମଧ୍ୟ ବର୍ତ୍ତମାନ ଓଗରସୁଆ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇକି ରହୁଛି। ଆମେ ପ୍ରତ୍ୟେକ ବର୍ଷ ରିଲିଫ୍ ଦେଉଛୁ, ପ୍ରତ୍ୟେକ ବର୍ଷ ସେ ଓଗରସୁଆ ଗ୍ରାମବାସୀମାନେ ହଇରାଣ ହେଉଛନ୍ତି। ଆମେ ଏଇ ଲୋକମାନଙ୍କର ମାନେ ରିକ୍ୱେଷ୍ଟରେ ବର୍ତ୍ତମାନ ମାନ୍ୟବର ବିଧାୟକ ସୁର ରାଉତରାୟଙ୍କୁ ଆମେ ଜଣାଇଥିଲୁ। ସୁର ରାଉତରାୟ ଜରିଆରେ ଆର୍ ଆଣ୍ଡ ବିର ଚିଫ୍ ଇଞ୍ଜିନିୟରଙ୍କୁ ଚିଠି ଦିଆଯାଇଛି, ମାନ୍ୟବର କଲେକ୍ଟରକୁ ମଧ୍ୟ ଚିଠି ଦିଆଯାଇଛି। ଆର୍ ଆଣ୍ଡ ବିର ଚିଫ୍ ଇଞ୍ଜିନିୟର ତାଙ୍କ ଜେଇକି ପଠାଇଥିଲେ। ତାରକୁ ବର୍ତ୍ତମାନ ସର୍ଭେଇଂ ଅଲରେଡ଼ି ସେ ବ୍ରିଜ୍ର କରାଯାଇ ସାରିଛି। ତାର ଏଷ୍ଟିମେଟ୍ ହେବ, ଏଷ୍ଟିମେଟ୍ ପରେ ତାକୁ ଟେଣ୍ଡର ହେବ। ଯାହାହେଲେ ସୁର ରାଉତରାୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଆର୍ ଆଣ୍ଡ ବିର ଚିଫ୍ ଇଞ୍ଜିନିୟର ତାକୁ ବର୍ତ୍ତମାନ କୋଭିଡ଼-19 ଚାଲିଛି, କୋଭିଡ଼-19 ପରେ ତାକୁ ଏଷ୍ଟିମେଟ୍ ହେବ, ତାକୁ ଟେଣ୍ଡରକୁ ଯିବ। ତେଣୁକରି ଯାହା ପ୍ରୋସେସ୍ ଲାଗୁଛି, ବର୍ଷ ଭିତରେ ଆମ କାମ ହେଇଯିବ ବୋଲି ଆମେ ଆଶା କରୁଛୁ। ଆଉ ମୁଁ ମଧ୍ୟ ଦୃଢ଼ ପ୍ରତିଶ୍ରୁତି ଅଛି, ପ୍ରତିଶ୍ରୁତିବଦ୍ଧ ଅଛି, ସେ ଗାଁକୁ ତୁରନ୍ତ ଆଉ ଗୋଟିଏ କାମ ରହିଲା ଯେ ସେ ବ୍ରିଜଟା କରିବା, ଆଉ ନିଶ୍ଚିତ ସେ କାମ ହେବ ବୋଲି ମୁଁ ଆଶା କରୁଛି।
ଏହି କେନାଲର ବ୍ରିଜ ନିର୍ମାଣ କାର୍ଯ୍ୟ କେବେ ଆରମ୍ଭ ହୋଇ ଶେଷ ହେଉଛି, ସେ ନେଇ ଦୁଇଟି ଗ୍ରାମର ଗ୍ରାମବାସୀମାନେ ଚାହିଁ ରହିଛନ୍ତି। ଖୋର୍ଦ୍ଧା ଜିଲ୍ଲା ଜଟଣୀରୁ ସୁବ୍ରତ ନାୟକଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।